ଗରିବ ଅସହାୟ ରୋଗୀଙ୍କ ପାଇଁ ସଂଜୀବନୀ ସମ୍ବାଦ ସାହିତ୍ୟ ଘର। ଦୁର୍ଘଟଣା ପ୍ରବଣ ବଡ଼ବିଲ ଅଞ୍ଚଳରେ ଉପଯୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଗୁରୁତର ରୋଗୀଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକ ସ୍ଥାନାନ୍ତର କରିବାକୁ ପଡ଼େ। ଗୁରୁତର ରୋଗୀଙ୍କୁ କେଉଁଝର କିମ୍ବା କଟକ ସ୍ଥାନାନ୍ତରିତ କଲାବେଳେ ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକ ପଡ଼ିଥାଏ। ତେଣୁ ଗରିବ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦେବାର ଦାୟିତ୍ୱ ହାତକୁ ନେଇଛନ୍ତି ବଡ଼ବିଲ ସମ୍ବାଦ ସାହିତ୍ୟ ଘର। ଏଥିନିମନ୍ତେ ବଡ଼ବିଲ ସମ୍ବାଦ ସାହିତ୍ୟ ଘର ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡ ଉଦ୍ଘାଟନ କରିଥିଲେ। ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ କୁମାର ପଣ୍ଡା, ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ରୁଙ୍ଗଟା ସ୍ପଞ୍ଜ କାରଖାନାର ପ୍ରବନ୍ଧକ ପ୍ରଣୟ କୁମାର ଦେଓ, ସମାଜସେବୀ ବିକାଶ ସାରୋଗୀ, ହୋଟେଲ ଲକି ଇଣ୍ଡିଆର ମାଲିକ ଏସ୍.କେ. ବେହେରା, ଜାତୀୟ ଫୁଟବଲ ଖେଳାଳି ସଞ୍ଜୟ ନାୟକ, ଗ୍ରେୱାଲ ସ୍ପଞ୍ଜ କାରଖାନାର ଅଧିକାରୀ, ଆର୍ଯ୍ୟା ସ୍ପଞ୍ଜ କାରଖାନାର ଅଧିକାରୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଯ୍ୟା କମ୍ପାନୀ, ରୁଙ୍ଗଟା କମ୍ପାନୀ, ଗ୍ରେୱାଲ କମ୍ପାନୀ ପକ୍ଷରୁ ଦୁଇଟି ଲେଖାଏଁ ଅକ୍ସିଜେନ୍ ସିଲିଣ୍ଡର ସମ୍ବାଦ ସାହିତ୍ୟ ଘରକୁ ପ୍ରଦାନ କରାଯାଇଥିଲା। ବଡ଼ବିଲ ସମ୍ବାଦ ଘରର ସଭାପତି ପ୍ରଫୁଲ୍ଲ କୁମାର ମହାପାତ୍ର, ସମ୍ପାଦକ ବସନ୍ତ ମହାପାତ୍ର, ବଡ଼ବିଲ ସମ୍ବାଦ ପ୍ରତିନିଧି ତଥା ସମ୍ବାଦ ସାହିତ୍ୟ ଘରର ସଂଯୋଜକ ସୁବୋଧ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ବାଦ ସାହିତ୍ୟ ଘରର ଏପରି ଉଦ୍ୟମକୁ ବିଭିନ୍ନ ମହଲାରେ ପ୍ରଶଂସା କରାଯାଇଛି।
ଯାହା ହଉ, ବିଭିନ୍ନ କମ୍ପାନୀର ଯେଉଁ ବନ୍ଧୁମାନେ ଆଜି ସମ୍ବାଦ ସାହିତ୍ୟ ଘରକୁ ଡୋନେଟ୍ କରିଛନ୍ତି, ସେମାନଙ୍କୁ ମୁଁ ପୁନର୍ବାର ସାଧୁବାଦ ଜ୍ଞାପନ କରିବା ସହିତ ସେମାନଙ୍କର ଶୁଭକାମନା କରୁଛି ଏବଂ 2021 ତାଙ୍କ ପାଇଁ ଅତି ଅମୃତମୟ ଦିନ ହେଉ। ଏବଂ ଆଜି ଆଉ ଗୋଟିଏ ଖୁସିର ବିଷୟବସ୍ତୁ ଯେ SK mineral handling private ଲିମିଟେଡ଼ର managing director ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହେରା ମହୋଦୟ ଦୁଇଟି ଅକ୍ସିଜେନ୍ ଗ୍ୟାସ୍ ଦେବା ପାଇଁ ସେ ମଧ୍ୟ ଆମକୁ କହିସାରିଛନ୍ତି। ତେଣୁକରି ଦୁଇଟି ଗ୍ୟାସ୍ ସେ ଆସନ୍ତାକାଲି କିମ୍ବା ପହରଦିନ ଭିତରେ ଆମ ପାଖରେ ଆସି ପହଞ୍ଚିବ ଏବଂ ଯେଉଁ ବନ୍ଧୁମାନେ ଆମକୁ ଆଉ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ, ସେମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତ ଆଜିର ସଭାରେ ପ୍ରଦାନ କରିପାରିବେ କିମ୍ବା ଆସନ୍ତାକାଲି ଆଡ଼କୁ ମଧ୍ୟ ଅନୁଷ୍ଠାନର କର୍ମକର୍ତ୍ତା ଯିଏ ଥିବେ ମଧ୍ୟ କହିପାରିବେ। ଯାହା ହଉ, ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବର୍ତ୍ତମାନ ଅପାଙ୍କୁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।